3 ଦିନ ହେଲାନି ବର୍ଷା। ହଁ, ଆଉ ତା ଖଳାରେ ମକା ଗଣ୍ଡା ଆଣିକି ଭାଙ୍ଗିକିରି ପକେଇଛୁ, ପାଲୁ ମଡ଼େଇଛୁ, ସେଇଟାରେ ଭିତର ବାଟେ ପାଣି ପଳଉଛି ହେଲା କି। ଆଉ ଗଜା ଛତିଆ ହେଇଗଲାନି, ଗଜା ହେଇଯାଇଛି। ଆଉ ବିଲ ବାଡ଼ରେ ହେଲେ ଧାନ ସବୁ ପଡ଼ିକିରି ସବୁ ଜଳ ଉପରେ, ପାଣି ଉପରେ ପଳଉଛି। ହଁ, ଆଉ ଥରେ ମକା ବାଡ଼ ମାନଙ୍କର ଅଛି, ଆଉ ସବୁ ଭାଙ୍ଗିକିରି ଆଉ ଗଦା ହେଇକିରି ଅଛି। ଆଉ କ'ଣ ଖାଇବୁ ଆଜ୍ଞା? 3 ଦିନ ହେଲାନି ଆଜ୍ଞା ବର୍ଷା, ରାତି ଦିନ ଏକୁଆର ହେଇକିରି ବର୍ଷା ହେଉଛି। ଋଣ ବାଡ଼ି ଆଣିଥିଲୁ ଆଜ୍ଞା, ପିଡ଼ିଆ ଆଣିଛୁ, ଆଉ ୟୁରିଆ ଆଣିଛୁ, ଘୁମୁରା ଆଣିଛୁ, ଆଉ ଘାସ ମରା ଔଷଧ ଆଣିଛୁ। ସେଇଟା ଆମେ କେମିତି ବାକି ସୁଝିବୁ ଆଜ୍ଞା? ଚାହିଁବେ ଆଉ ଆମକୁ, ଆମେ ତ ଏତିକି ବାକି ହେଲୁନୁ। ଆଉ ବାଡ଼ ପଦାର୍ଥ ଏମିତି ଗଜା ଛତିଆ ହେଇକି ରହିଛି, ଆଉ ଖଳା ଧଳା ତ ଏମିତି ହେଉଛି, ଆଉ ଆମେ କ'ଣ ବାକି ସୁଝିବୁ ଆଉ?
ମକା ତ ମିଲ୍ କରି ଖଳାରେ ପକେଇଛୁ, ପାଲ ଘୋଡ଼େଇ ଗଲି। ବର୍ଷା 3 ଦିନ ହେଲାନି, ସବୁ ଗଜା ଫାଟି ରହିଛି। ଆଉ ଧାନ ବି ସେମିତି ପାଲ ମଡ଼େଇ ରଖିଛୁ, ଧାନ ସେମିତି ଗଛ ହେଇଯାଇଛି। ଆଉ କିସ କରୁ ଆଜ୍ଞା, ଏତେ ତ ବର୍ଷା। ଆଉ ଏତେ ବାକି ପତ୍ର ହେଇକିରି ହେଲା, ଆମେ କେମିତି ସୁଝିବୁ, କ'ଣ କରୁ, କିସ କରିବୁ? ଏତେ ବାକି ଖାଇବୁ କିସ, ଆଉ ବାକି ଦବୁ କ'ଣ, ଆଉ କିସ? ଆଉ ଏମିତି ଆମେ ହଇରାଣରେ ପଶିକି ରହିଛୁ। ଆଉ
3-4 ଦିନ ହେଲାଣି ବର୍ଷା, ପଛ ତ ଏଇ ବର୍ଷ ରୁଆ ହେଇଛି, ମକା ତ ଭାଙ୍ଗି ପଡ଼ିଛି ଖଳାରେ। ତାପରେ ପାଲ ଉପରେ ପାଣି ଚାଲୁଛି, ତଳ ବାଟେ ପାଣି ଯାଇକିରି ସବୁ ଗଜା ଛତିଆ ହେଇ ରହିଛି। ଆଉ ସାହୁକାର ଜାଣିଥିବୁ ବୋଲେ ସାହୁକାର ଆଉ ସୁଝିବୁ କିସ, ଆମେ ଖାଇବୁ କିସ ଆଉ?